ଯେ ସୁସ୍ଥତା ହେଇଯିବ ବୋଲି ଅନେକ ଲୋକ ଗୁଣିତାନ୍ତ୍ରିକ ପାଖରେ ମଧ୍ୟ ଯାଉଛନ୍ତି, ଅନେକ ଲୋକ ହସ୍ପିଟାଲରେ ପଇସା ସରାଉଅଛନ୍ତି, ଅନେକ ଲୋକ ଯେ ଅନେକ ଲୋକମାନେ ବାବାମାନଙ୍କ ପାଖରେ ଯାଉଛନ୍ତି, ଅନେକ ଲୋକ ବୈଦ୍ୟମାନଙ୍କ ପାଖରେ ଯାଉଛନ୍ତି ସୁସ୍ଥତା ଲାଭ କରିବା ପାଇଁ। କିନ୍ତୁ ପ୍ରକୃତରେ ସୁସ୍ଥତା କେଉଁଠାରେ ଅଛି, ଏହା ମନୁଷ୍ୟ ଜାଣେ ନାହିଁ। ନମସ୍କାର, ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ଏ ଅନଲାଇନ୍ ମାଧ୍ୟମରେ ମୁଁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ନାଥାନିଏଲ, ଆପଣମାନେ ଦେଖୁଛନ୍ତି ସେପାରେଟ୍ ନାଥାନିଏଲ ମିନିଷ୍ଟ୍ରି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ଏ ଅନଲାଇନ୍ ମାଧ୍ୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଅନେକଙ୍କ ଜୀବନରେ ଯେପରି ପହଞ୍ଚାଇ ପାରିବୁ, ଏଥିପାଇଁ ଆମମାନଙ୍କୁ ସପୋର୍ଟ ଏବଂ ସାହାଯ୍ୟ କରନ୍ତୁ। ପ୍ରଭୁ ଆପଣମାନଙ୍କ ପ୍ରତି ନିଶ୍ଚୟ ଭାବରେ ଅନୁଗ୍ରହ କରିବେ ଆଉ ଆମମାନେ ଆପଣମାନଙ୍କ ପାଇଁ ନିଶ୍ଚୟ ପ୍ରାର୍ଥନା କରିବୁ। ସୁସ୍ଥତା ପଛରେ ଧାଇଁ ବୁଲୁଥିବା ପ୍ରତ୍ୟେକ ଲୋକମାନେ ଆଜି ନିଜ ନିଜ ଜୀବନ ମଧ୍ୟରେ ସୁସ୍ଥତାକୁ ପାଇବା ପାଇଁ ଏବଂ ରୋଗରୁ ମୁକ୍ତି ହେବା ପାଇଁ ଅନେକ ବିଷୟ ସେମାନେ ଚେଷ୍ଟା କରୁଛନ୍ତି। ସମାଜରେ ଆପଣମାନେ ଜାଣିଥିବେ ଏବଂ ଆପଣମାନେ ଅନେକ ଜୀବନରେ ରହସ୍ୟ, ଅନେକ ଲୋକଙ୍କର କାହାଣୀ ଶୁଣିଥିବେ ଯେ ଅନେକଙ୍କ ଲୋକମାନଙ୍କ ପାଖରେ ଅନେକ ଅର୍ଥ ଅଛି, ଅନେକ ଧନ ସମ୍ପତ୍ତି ଅଛି, ଅନେକ ଲୋକ କୋଠା ଘରରେ ରହୁଛନ୍ତି, ସେମାନଙ୍କର ଖାଇବା ପିଇବାର ଅଭାବ ନାହିଁ, କିନ୍ତୁ ଅନେକ ଲୋକଙ୍କର ଜୀବନରେ ଅଶାନ୍ତି ଭରି ରହିଯାଇଛି। ମୋର ପ୍ରିୟ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁମାନଙ୍କ ଜୀବନରେ ଅଶାନ୍ତି ଏବଂ ରୋଗାକ୍ରାନ୍ତରେ ପଡ଼ି ରହିଛନ୍ତି, ଏକ ସମସ୍ୟାରେ ପଡ଼ି ରହିଯାଇଛନ୍ତି, ମୁଁ ସେମାନଙ୍କ ପାଇଁ କହିବାକୁ ଚାହେଁ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ସହିତ କଥା ହେବାକୁ ଇଚ୍ଛା କରନ୍ତି ଏ ଅନଲାଇନ୍ ମାଧ୍ୟମରେ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଯଥା ଯଦି ଦେଖୁଛନ୍ତି, ତାହେଲେ ଆମମାନଙ୍କ ପାଇଁ ଆଉ ପ୍ରାର୍ଥନା କରନ୍ତୁ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମଧ୍ୟ ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ସମାଜରେ ଅନେକ ରୋଗୀମାନେ ଅଛନ୍ତି, ଯେ ଅନେକ ଧନୀ ବ୍ୟକ୍ତିମାନେ ରୋଗାକ୍ରାନ୍ତରେ ପଡ଼ିଛନ୍ତି, ଅନେକ ସମସ୍ୟାରେ ପଡ଼ିଛନ୍ତି। ଆଜି ଗଳି କନ୍ଦି ଛକରେ ଦେଖନ୍ତୁ, ହସ୍ପିଟାଲରେ ଦେଖନ୍ତୁ, ଅନେକ ମାଧ୍ୟମରେ ଆପଣମାନେ ଦେଖନ୍ତୁ, ଆଉ ରୋଗରେ ପଡ଼ି ସେମାନେ ଚେଷ୍ଟା କରୁଛନ୍ତି କି ପ୍ରକାର ଭାବରେ ସୁସ୍ଥ ହେବୁ ବୋଲି। କିନ୍ତୁ ମୋର ପ୍ରିୟ ଲୋକମାନେ, ସୁସ୍ଥତା କେଉଁଠାରେ ଅଛି? ଏ ସୁସ୍ଥତାର ରହସ୍ୟ କ'ଣ ଯେ ଆପଣମାନେ ଥରେ ଭାବିକି ଦେଖନ୍ତୁ, ସୁସ୍ଥତା କେଉଁଠାରେ ମିଳିବ? ଯେ ସୁସ୍ଥତା ହେଇଯିବ ବୋଲି ଅନେକ ଲୋକ ଗୁଣିତାନ୍ତ୍ରିକ ପାଖରେ ମଧ୍ୟ ଯାଉଛନ୍ତି, ଅନେକ ଲୋକ ହସ୍ପିଟାଲରେ ପଇସା ସରାଉଅଛନ୍ତି, ଅନେକ ଲୋକ ଯେ ଅନେକ ଲୋକମାନେ ବାବାମାନଙ୍କ ପାଖରେ ଯାଉଛନ୍ତି, ଅନେକ ଲୋକ ବୈଦ୍ୟମାନଙ୍କ ପାଖରେ ଯାଉଛନ୍ତି ସୁସ୍ଥତା ଲାଭ କରିବା ପାଇଁ। କିନ୍ତୁ ପ୍ରକୃତରେ ସୁସ୍ଥତା କେଉଁଠାରେ ଅଛି, ଏହା ମନୁଷ୍ୟ ଜାଣେ ନାହିଁ। ମୋର ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ପ୍ରକୃତରେ ସୁସ୍ଥତା ଲାଭ ପାଇବାକୁ ଇଚ୍ଛା କରୁଛନ୍ତି ଆଜି, ଯାହାହେଲେ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଅନେକ ଶାସ୍ତ୍ରକୁ ପଢ଼ିକି ଅନୁଧ୍ୟାନ କରନ୍ତୁ, ଅନୁସରଣ କରନ୍ତୁ। ସେ ଜାଗାମାନଙ୍କରେ ଲେଖାଯାଇଥିବ ଯେ ସୁସ୍ଥ କେଉଁଠାରୁ ଆସୁଅଛି। ମୋର ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣମାନେ ଆଉ ପବିତ୍ର ବାଇବେଲ ପଢ଼ିନାହାନ୍ତି, ଯଦି ଆପଣମାନେ ପଢ଼ିନାହାନ୍ତି, ତାହେଲେ ଥରେ ପଢ଼ିକି ଦେଖନ୍ତୁ। ସେ ଜାଗାମାନଙ୍କରେ ଲେଖାଯାଏ, ପବିତ୍ର ଧର୍ମଶାସ୍ତ୍ର ମାଥିଉ ଲିଖିତ ସୁସମାଚାର ତାର 8 ପର୍ବ ଏବଂ 9 ପର୍ବରେ ମଧ୍ୟ ଲେଖାଯାଏ। ସେ ଜାଗାମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଲୋକଙ୍କୁ ସୁସ୍ଥ କରିଛନ୍ତି, ଅନ୍ଧମାନେ ଦେଖିଛନ୍ତି, ପୀଡ଼ିତମାନେ ସୁସ୍ଥ ହୋଇଛନ୍ତି, ଭୂତଗ୍ରସ୍ତ ଲୋକମାନେ ସୁସ୍ଥ ହୋଇଛନ୍ତି, ମୃତ୍ୟୁ ବାଳିକାମାନେ ଉଠିଛନ୍ତି, ଯେ କୁଷ୍ଠ ରୋଗମାନେ ସୁସ୍ଥ ହୋଇଛନ୍ତି, ପକ୍ଷାଘାତ ରୋଗୀମାନେ ଆଉ ସେମାନେ ଆଉ ସୁସ୍ଥ ହୋଇଛନ୍ତି। ଯଦି ଆପଣମାନେ ସୁସ୍ଥତା ଆଜି ପାଇନାହାନ୍ତି, ସୁସ୍ଥତା ପାଇଁ ଯଦି ଏ ସଂସାରରେ ଆଉ ଆପଣମାନଙ୍କର ଅର୍ଥ ଖର୍ଚ୍ଚ କରିକିରି ବୁଲୁଛନ୍ତି, ଯେ ଆପଣମାନଙ୍କର ସାମାଜିକ ମନରେ, ଆପଣମାନଙ୍କର ପାରିବାରିକ ସମସ୍ୟାରେ ଯଦି ଅସୁସ୍ଥତାରେ ଅଛନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ବାକ୍ୟକୁ ଥରେ ସ୍ମରଣ କରନ୍ତୁ। ଆଜି ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ବୋଲି ସେ ତାହା ମଧ୍ୟ ସେମାନେ ଜାଣିନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ବ୍ୟକ୍ତି ଯିଏ ପରମେଶ୍ୱର ହେଲେ ସୁଦ୍ଧା ନିଜକୁ ମନୁଷ୍ୟ ରୂପରେ ଧାରଣ କରି ଏ ଜଗତର ଲୋକମାନଙ୍କ ପାଇଁ ସୁସ୍ଥତାକୁ ଆଉ ରହସ୍ୟ ମାଧ୍ୟମରେ ଏ ବାଇବେଲରେ ଲିଖିତ ଭାବରେ ରଖିଅଛନ୍ତି। ମୋର ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏପରି ଏକ ବୈଦ୍ୟ ଅଟନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏପରି ଏକ ଡାକ୍ତର ଅଟନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏପରି ଏକ ପରମେଶ୍ୱର ଅଟନ୍ତି, ଯାହାଦ୍ୱାରା ମନୁଷ୍ୟ ସୁସ୍ଥତା ଲାଭ କରିଥାଏ। ଆଜି ଅନେକ ଲୋକ କିଡ଼ନୀ ପ୍ରୋବ୍ଲେମରେ, ଅନେକ ଲୋକ କ୍ୟାନ୍ସରରେ ଅଛନ୍ତି, ଅନେକ ଲୋକ ଆଉ ସେମାନଙ୍କର ହାର୍ଟ ପ୍ରୋବ୍ଲେମରେ ଅଛନ୍ତି, ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଛି, ଅନେକ ଲୋକ ଦୁଃଖରେ ଅଛନ୍ତି, ଅନେକ ଲୋକ ଫାଇନାନ୍ସିଆଲି ପ୍ରୋବ୍ଲେମରେ ଅଛନ୍ତି, ଅନେକ ଲୋକ ଡିପ୍ରେସନ।
ଯାଉଛନ୍ତି। ଏସବୁ କ'ଣ ପାଇଁ ଘଟୁଅଛି? ମୋର ପ୍ରିୟ ଲୋକମାନେ, ଆପଣମାନେ ଜାଣିଥିବେ, ଯାହାର ପାଖରେ ଅନେକ ଅର୍ଥ ଅଛି, ପଇସା ପତ୍ର ଅଭାବ ନାହିଁ, କିନ୍ତୁ ସେମାନଙ୍କର ପାଖରେ ଶାନ୍ତି କଥା ଅଛି। ଆଜି ପରମେଶ୍ୱରଙ୍କୁ ଜାଣିନାହାନ୍ତି, ହୁଏତ ସେମାନଙ୍କୁ ସୁସମାଚାର ଆବଶ୍ୟକତା ଅଛି। ଅନେକ ଲୋକ ସେମାନଙ୍କୁ ସୁସମାଚାର ପ୍ରଚାର କରିନାହାନ୍ତି। ଯଦି ସୁସ୍ଥତା ଚାହୁଁଛନ୍ତି, ତାହେଲେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ସତ୍ୟ ପରମେଶ୍ୱର, ଯାହାଦ୍ୱାରା ଆପଣମାନେ ସୁସ୍ଥତା ଲାଭ କରିପାରିବେ ଏବଂ ଆପଣମାନଙ୍କର ପରିବାରରେ, ଆପଣମାନଙ୍କର ସମାଜରେ, ଆପଣମାନଙ୍କର ବନ୍ଧୁବାନ୍ଧବମାନେ ମଧ୍ୟ ସୁସ୍ଥତା ଲାଭ କରିପାରିବେ। ସେ ପରମେଶ୍ୱର ଆପଣମାନଙ୍କର ସହିତ ଅଛନ୍ତି। ଏଥିପାଇଁ ସେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ନିଜ ଜୀବନକୁ ଉଦ୍ଧାର କରନ୍ତୁ ଏବଂ ଅସୁସ୍ଥତା ଠାରୁ ସୁସ୍ଥତା ଲାଭ କରନ୍ତୁ। ଏ ଛୋଟ ମେସେଜ ପ୍ରଭୁ ଆପଣମାନଙ୍କୁ ବ୍ଲେସ୍ କରନ୍ତୁ, ଆପଣମାନଙ୍କର ପରିବାର ବ୍ଲେସ୍ କରନ୍ତୁ। ପ୍ରଭୁ ଆହୁରି ଅଧିକ ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଜାଣିବାରେ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। Praise Lord.